ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବ୍ରଜରାଜନଗର ଅଞ୍ଚଳରେ ଚୋରି, ତିନି ଗିରଫ। ବ୍ରଜରାଜନଗର ଅଞ୍ଚଳର ୱାଇ ସତ୍ୟନାରାୟଣଙ୍କ ଘରୁ 18 ତାରିଖ ରାତିରେ ଚୋରି ହୋଇଥିବା ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ବ୍ରଜରାଜନଗରର ଶଙ୍କର ଦାସ, ଯାହାଙ୍କର ବୟସ 18, ଅରବିନ୍ଦ ସାଇ, ସମାନ ବୟସ 18, ପୁରୁଣା ବସ୍ତିର ସୁରଜ ମଣ୍ଡଳ, ଯାହାଙ୍କର ବୟସ 28 ବୋଲି ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି।
ଆମେ ତ ସେଟା ଘଟଣା ତଦନ୍ତ କଲାବେଳେ ଆମେ ଜାଣିଲୁ ଯେ ଗୋଟେ ହେଉଛି ଅରବିନ୍ଦ ସାଇସ୍ ବୋଲି ଗୋଟେ ପିଲା, ତାକୁ ଆମେ ସନ୍ଦେହ ହେଲା, କାରଣ ସେ ଆଗରୁ ଥରେ ଗାନ୍ଧୀ ଛକର ଗୋଟେ ମଧ୍ୟ ସେମିତି ସ୍କାଇଲାଇଟ୍ ଭଙ୍ଗା କେସ୍ରେ ଥିଲା। ତେଣୁ ଆମେ ତା ଉପରେ ୱାଚ୍ ରଖିଥିଲୁ ଏବଂ ଗତକାଲି ରାତିରେ ତାର ସାଙ୍ଗ ଶଙ୍କର ଦାସ, ସୁରଜ ମଣ୍ଡଳ ଏବଂ ଆଉ ଜଣେ ପିଲା ଯିଏ ଚାଇଲ୍ଡ ଅଛି, ତେଣୁ ଏମାନେ ଚାରିଜଣ ମିଶିକିରି ଏଟାକୁ ତା ଦେହରେ ପ୍ଲାନ୍ କରି ସେ ଘରକୁ ପଶିଥିଲେ ଏବଂ ଗୋଟେ ବଡ଼ ସୁନାହାରଟେ ଏବଂ ପିଲାଙ୍କର ସୁନାର ବଳା ଆଉ ଟଙ୍କା ଏମିତି ସେ ଚୋରି ହେଇଥିଲା।
ସୂଚନା ଅନୁଯାୟୀ, ଗତ 18 ତାରିଖ ରାତିରେ ବ୍ରଜରାଜନଗର ହିଲଟପ୍ କଲୋନୀର ୱାଇ ସତ୍ୟନାରାୟଣ ଓ ତାଙ୍କ ପରିବାର ଲୋକେ ଘରେ ଶୋଇଥିବା ବେଳେ କିଛି ଚୋର ପଶି ଆସି ସେମାନଙ୍କ ଶୋଇଥିବା ଘରକୁ ବାହାରୁ ବନ୍ଦ କରିଦେଇଥିଲେ। ଏହାପରେ ଆଉ ଏକ ଘରେ ଥିବା ଆଲମାରିକୁ ଭାଙ୍ଗି ଦେଇ ସେଥିରୁ 2 ଲକ୍ଷ ଟଙ୍କାର ସୁନା ହାର, ସୁନା ପାଉଁଜି ଏବଂ 2500 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଦିନ ସକାଳୁ ପଡ଼ୋଶୀଙ୍କ ସହାୟତାରେ ସତ୍ୟନାରାୟଣ ନିଜେ ବନ୍ଦ ଥିବା ଘର କବାଟକୁ ଖୋଲିବା ପରେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଲେ। ଏହାପରେ ଏନେଇ ବ୍ରଜରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବା ସହ ଚୋରିରେ ସମ୍ପୃକ୍ତ ଶଙ୍କର, ଅରବିନ୍ଦ ଏବଂ ଜଣେ ନାବାଳକକୁ ଅଟକ ରଖି ପଚରାଉଚରା କରିଥିଲେ। ଏହାପରେ ସେମାନେ ଚୋରି କରିଥିବା ସ୍ୱୀକାର କରିବା ସହ ଝାରସୁଗୁଡ଼ାର ପୁରୁଣା ବସ୍ତିର ସୁରଜ ପାଖରେ ବିକ୍ରି କରିଥିବା ପ୍ରକାଶ କରିଥିଲେ। ଏହାପରେ ସୁରଜଠାରୁ ସମସ୍ତ ସୁନାଗହଣା ଜବତ କରିବା ସହ ନାବାଳକକୁ ବାଲ ସୁଧାର ଗୃହକୁ ପଠାଇଥିବା ବେଳେ ଅନ୍ୟ ତିନି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।